ବଲ ବଲ କରି ସମସ୍ତ ପୁଅ ଆଉ ଭାବୁଥାଏ, ଆଜି ହଉଛି ମୋ ଜୀବନର ଅନ୍ତିମ ଦିନ।
ରାମ!
ଏ ରାମ ତ ସେଇଦିନ ସେ ଜଙ୍ଗଲ ଶିବଙ୍କ ପାଖରେ ମାନସିକ କରି ତା ବଳିକୁ ନିମନ୍ତ୍ରଣ କରିସାରିଛି। ଆଉ ଆଜି ଆପଣ ମାନ ସମ୍ମାନର ସିନ୍ଦୁର ପିନ୍ଧେଇ ବଂଶ ପରମ୍ପରାର ଫୁଲମାଳ ମୋ ବେକରେ ଗଳେଇ ଦେଲେ। ଆଉ ବାକି ଅଛି ବଳି ପଡ଼ିବାର ସେ ବିକଳ ଚିତ୍କାର। ଅପେକ୍ଷା କର ବାବା, ଅପେକ୍ଷା କର, ଆଉ କିଛି ସମୟ ପରେ ଶୁଣିପାରିବ ସେ ବଳି ପଡ଼ିବାର ବିକଳ ଚିତ୍କାର।
ମୁଁ ମାନୁଛି, ମୁଁ ମାନୁଛି, ଏ କ୍ଷେତ୍ରରେ ମୁଁ ସ୍ୱାର୍ଥପର ହେଇଯାଇଛି। ନିଜର ମଙ୍ଗଳ ପାଇଁ ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ତୋ ମୁଣ୍ଡ ଉପରେ ଲଦି ଦେଇଛି।
ମା ମାଡ଼ ଦେଲେ ପିଲାଟା ଯାଇ ବାପା ପାଖରେ ଅଭିଯୋଗ କରେ। ବାପା ମାଡ଼ ଦେଲେ ପିଲାଟା ଦୌଡ଼ି ଯାଇ ମାଙ୍କ ପଣତ ତଳେ ଲୁଚିଯାଏ। ମତେ ଦୁନିଆରେ କେହି ନାହାନ୍ତି। କାହା ପାଖରେ ଅଭିଯୋଗ କରିବି ନା କାହା ପଣତ ତଳେ ଯାଇ?
ତାହେଲେ ପରୋକ୍ଷରେ ତୁ ମୋ ପାଖରେ ଅଭିଯୋଗ କରୁଛୁ?
ନାଇଁ ବାବୁ, ମୋ ପୁରାଣ ରାମାୟଣ କଥା ମନେ ପଡ଼ିଗଲା। ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟେ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଲା। ବେଙ୍ଗଟା ବିକଳ ଚିତ୍କାର କରି ଉଠିଲା। ପ୍ରଭୁ ରାମଚନ୍ଦ୍ର ନିଜର ଭୁଲ ବୁଝିପାରି ବେଙ୍ଗଟାକୁ ଉଠି ଆଣି ତା ପିଠିକି ଆଉଁସି ଦେଇ କହିଲେ, "ରେ ବେଙ୍ଗ, ତତେ ବହୁତ କଷ୍ଟ ହେଲା ନା ରେ?" ବେଙ୍ଗଟି ଅନୁନୟ ଭାବରେ କହିଲା, "ପ୍ରଭୁ, ଅନ୍ୟ କିଏ କଷ୍ଟ ଦେଇଥିଲେ ମୁଁ ଯାଇ ଆପଣଙ୍କ ପାଖରେ ଅଭିଯୋଗ କରିଥାନ୍ତି। ଆପଣ ସ୍ୱୟଂ ସୃଷ୍ଟିକର୍ତ୍ତା ଭଗବାନ। ଆପଣ ଯେତେବେଳେ କଷ୍ଟ ଦେଇଛନ୍ତି, ଅଭିଯୋଗ କରିବି କାହା ପାଖରେ?"
ବାহ ବାହ ବାହ! ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ, ଆଜ୍ଞା ମୋ ହନୁମାନ। ମୁଁ ଜାଣିପାରେ କି କୋଉ ସମ୍ପର୍କକୁ ଆଧାର କରି ତମେ ଏମିତି ସବୁ କହିଲ? ମାଲିକ ଚାକର, ବାପା ପୁଅ, ନା ଭାବି ଶ୍ୱଶୁର ଭାବି ଜ୍ୱାଇଁ?
ବାପ ପୁଅର ସମ୍ପର୍କ ମାୟା ମରିଚିକା, ଶ୍ୱଶୁର ଜ୍ୱାଇଁର ସମ୍ପର୍କ ଆକାଶ କଇଁଆ ଚିଲିକା ମାଛ, ଆଉ ସୂର୍ଯ୍ୟ ଚନ୍ଦ୍ର ପରି ପ୍ରକୃତ ସମ୍ପର୍କ ହେଲା ବାବୁ ମୋ ମାଲିକ, ମୁଁ ତାଙ୍କ ଚାକର।
ତାହେଲେ ଆମେ ଯୋଉ ପ୍ରେମ ପୀରତିର ହାଟ ବସେଇଲୁ, ତମ ପ୍ରୀତିକୁ ତମେ ମହଙ୍ଗା କର, କେତେ ଟଙ୍କାରେ ବିକ୍ରି କଲ ତମେ ତମ ମାଲିକକୁ?
ପୀରତି ହାଟରେ ମୁଁ ବସିଛି, ଖାଉଛି, ସବୁ କରୁଛି, ହେଲେ ପୀରତି ଏଠି ମୋ ପାଇଁ ମହରକ ନୁହଁ, ସମ୍ପୂର୍ଣ୍ଣ ମାଗଣା।
ତାହେଲେ ମୋ ପ୍ରେମ?
ମିଛ।
ଏଇ, ଆମେ କଣ ସ୍ୱପ୍ନରେ ଲୁଚକାଳି ଖେଳ ଖେଳିଥିଲି?
ଏ ଦେଇ, ନିଦ ଭାଙ୍ଗିଗଲା ପରେ କିଏ କଣ ସ୍ୱପ୍ନ ଦେଖିପାରେ?
ତମେ ମତେ କଥା ଦେଇଥିଲ ରାମ ଭାଇ।
ମୋ କଥା ମୁଁ ଫେରେଇ ଦଉଛି।
ତମେ ଜାଣିଛ, କଥା ଦେଇଛି କଥା ନ ରଖି ତାକୁ କଣ କୁହାଯାଏ?
ବେଇମାନ, ସ୍ୱାର୍ଥପର।
କିନ୍ତୁ ତମେ ଏମିତି କାହିଁକି କଲ?
ମାୟାରେ ପଡି ଯାଇଥିଲି। ଦିବା ସ୍ୱପ୍ନ ଦେଖୁଥିଲି, ଏ ଘରର ଧନ ସମ୍ପତ୍ତିକୁ ଅପହରଣ କରି ଏ ଆରାମରେ ଦିନ କାଟିବି ବୋଲି ଭାବୁଥିଲି। ନୀଳବର୍ଣ୍ଣ ଶୃଗାଳ ହୋଇ ଏ ଘରର ମାନ ଇଜ୍ଜତକୁ ଅପହରଣ କରିନେବାକୁ ଚେଷ୍ଟା କଲି। ହେଲେ ମୋ ପାପ ପୁଣ୍ୟ, ଧର୍ମ ଅଧର୍ମ ବିଚାର ମତେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରାଇ ଆଣିଲା।
ତମେ ମତେ ସତରେ ତମେ ନିରାଶ କରିଦବ।
ମୋ ହାତ ଯୋଡୁଛି ଦେଇ, ମୋ ଭୁଲ ପାଇଁ ମତେ ପଛେ ନର୍କ ଯନ୍ତ୍ରଣା ମିଳୁ, ମୁଁ କିନ୍ତୁ ତମକୁ ବାହାରି ପାରିବି।
ବାବା, ବାବା, ତମେ ଏମିତି ଚୁପଚାପ ଏସବୁ ଶୁଣୁଛ କଣ? ତମରି ସାମ୍ନାରେ ମୋ ପ୍ରେମ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି, ଅଥଚ ତମେ ରାମ ଭାଇକୁ କିଛି ବି କହୁନ।
ମୁଁ ଆଉ କଣ କହିବି? ରାମକୁ ଜୟ କରିବାକୁ ତ ମୁଁ ମନା କରୁନି। ସିଏ ଯଦି ତୋତେ ଗ୍ରହଣ କରିବାକୁ ଇଚ୍ଛା କରୁନି, ମୁଁ କେମିତି ତାକୁ ବୁଝେଇବି? ପ୍ରେମ କରିଥିଲ ତମେ ଦୁହେଁ, ମାନସିକ କରିଥିଲ ତମେ ଦୁହେଁ। ଏବେ ତମେ ଦୁହେଁ ଚିନ୍ତା କର, ତମର କଣ କରିବା ଉଚିତ।
ଏତେ ପରେ ବି ଆମେ ଦି ଜଣ କଣ ମିଶିକିରି ଅଛୁ ବାବା? ଧର୍ମକୁ ଆଖିଠାରୁ ମରିଲା ଭଳି ତମେ କାହିଁକି କହୁଛ? ଏବେ ମୁଁ ଯାହା ନିଷ୍ପତ୍ତି ନେବି, ଏବେ ମୁଁ ଯାହା ନିଷ୍ପତ୍ତି ନେବି, ସବୁ ଏକା ନେବି।
ଏ ଦେଇ, ମୋ ମନ କହୁଛି ବାବୁ ଯୋଉଠି ବର ତିଆରି କରୁଛନ୍ତି, ତମେ ସେଇଠି ବାହି ସୁଖରେ ରୁହ।
ମୁଁ କଣ କରିବି, କଣ ନ କରିବି, ସେ ନିଷ୍ପତ୍ତି ମୁଁ ତମଠାରୁ ଶୁଣିବାକୁ ଚାହୁଁଛି। ମାତ୍ର ତମେ ଯୋଉ ମତେ ଧୋକା ଦେଇଛ, ତାର ଦଣ୍ଡ ତମକୁ ଗ୍ରହଣ କରିବା ପାଇଁ ପଡିବ।
ମୁଁ ତ ସେଇଆ ଚାହୁଁଛି। ଯେତେ ଶୀଘ୍ର ମତେ ଦଣ୍ଡ ମିଳିବ, ସେତେ ଶୀଘ୍ର ଏ ଘର ଛାଡି ଚାଲିଯିବି। କାହିଁକି ନା ତମ ସହିତ ବିଶ୍ୱାସଘାତକତା କରି ମୁଁ ଯୋଉ ପାପ କରିଛି, ଏଠି ଆଉ ଗୋଟିଏ ମୁହୂର୍ତ୍ତ ମୁଁ ରହିବାକୁ ଚାହେଁ।
ଠିକ କହିଛ ତମେ, ତମେ ଏକଦମ ଠିକ କହିଛ। କାହିଁକିନା ତମ ଭଳି ଧୋକାବାଜ ସ୍ଥାନ ଏ ଘରେ ନାହିଁ। କାହିଁକିନା ତମେ ହଉଛ ଗୋଟେ ଚାକର, ଯିଏ ଗୋଟେ କୁକୁର ସହିତ ସମାନ। ଆଉ ଗୋଟେ କୁକୁରକୁ ମୋ ପବିତ୍ର ଭଲ ପାଇବା ଅର୍ପଣ କରି ମୁଁ ଯୋଉ ପାପ କରିଛି, ତାର ଶାସ୍ତି ତମେ ମତେ ଦବ।
ମୁଁ ଶାସ୍ତି ଦେବି?
ହଁ, ତମେ ମତେ ଦବ। ମୋ ବାପାଙ୍କର ମାନ ସମ୍ମାନ ଭୁଲିଯାଇ ତମ
ମୁଁ
ମହାପାପ କରିଛି। ତେଣୁ ବାପାଙ୍କର ଏଇ ବାଡ଼ିରେ ଗଡ଼ି ଗଡ଼ି ତମେ ମତେ 10 ପାହାର ପିଟିବ।
ମାନେ ମୁଁ?
ହଁ, ତମେ ଅପବିତ୍ର ଜିନିଷକୁ ଛୁଇଁଲେ ଗଙ୍ଗା ଜଳ ପକେଇ ପବିତ୍ର କରାଯାଏ। ତେଣୁ ମୁଁ ଭୁଲ କରିଛି, ମୋ ଭୁଲ ମତେ ଶାସ୍ତି ଦରକାର। ବାପାଙ୍କର ଏଇ ବାଡ଼ିରେ ଗଡ଼ି ଗଡ଼ି ତମେ ମତେ 10 ପାହାର ପିଟିବ।
ମୁଁ ଶାସ୍ତି ଦେବି?
ହଁ ରେ କୁକୁର, ହଁ। କୁକୁର କାମୁଡ଼ିଲେ ବିଷ, କୁକୁର ଚାଟିଲେ ବି ବିଷ। କିନ୍ତୁ ତମେ ଗୋଟେ ଏମିତି କୁକୁର ଯିଏ ମତେ ଛୁଇଁ ଦେଇ ମୋ ଦେହଟା ସାରା ବିଷ ଭରି ଦେଇଛି। ଆଉ ସେ ବିଷର ଜାଳରେ ମୁଁ ଖାଲି ଛଟପଟ ଛଟପଟ ହଉଛି। ତେଣୁ ମୋ ପାପର ମତେ ଶାସ୍ତି ଦରକାର। ମୁଁ ମୁକ୍ତି ପାଇବା ଦରକାର। ତମେ ବାପାଙ୍କର ଏଇ ବାଡ଼ିରେ ଗଡ଼ି ଗଡ଼ି ମତେ 10 ପାହାର ପିଟିବ।
ନାଇଁ।
ମୋ ପାପ କ୍ଷୟ ହବ ଆଉ ତାପରେ ମୁଁ ଶାନ୍ତିରେ ଜୀବନ ଜିଇବି।
ପାରିବିନି, ପାରିବିନି। ମୁଁ ତମକୁ ଶାସ୍ତି ଦେଇପାରିବିନି।
ତାହେଲେ ମୋ ମରଣ ଲେଖିପାରିବ?
ମାନେ?
ତମେ ଯଦି ମୋ କଥା ନ ମାନି ଏ ଘରେ ପଦ ଉଠାଅ, ତାହେଲେ ରାଧିକା ତମରି ସାମ୍ନାରେ ଆତ୍ମହତ୍ୟା କରିବ।
ଏଇ, ଚୁପ୍ ହେଇଯା, ରାଧିକା, ତୁ ଚୁପ୍ ହେଇଯା। ଆରେ, ସେ ତ ତା ବାଟରେ ଚାଲିଯିବ, ତା ପାଇଁ ତୁ ମରିବାକୁ କାହିଁକି ଚାହୁଁଛୁ?
ଦୟାକରି ତମେ ଚୁପ୍ ରୁହ ବାବା। ଏଇଟା ହଉଛି ଆମ ଭିତର କଥା।
ରାଧିକା,
ଏ କଥାରେ ତମେ ଜମା ବି ମୁଣ୍ଡ ପୁରାଅନି। ତମ ଝିଅ ଯେତେବେଳେ ପୀରତି ହାଟରେ ପହଞ୍ଚି ସାରିଛି, ସେ ତ ପ୍ରୀତି ନିଶ୍ଚୟ କିଣିବ। କିନ୍ତୁ ସେ ଦେଖିବାକୁ ଚାହୁଁଛି ତା ପାଇଁ ପ୍ରୀତି ମହଙ୍ଗା ନା ମାଗଣା। ଆଉ ଚୁପଚାପ ହେଇ ଠିଆ ହେଲ କାହିଁକି ରାମଚନ୍ଦ୍ର? ଉତ୍ତର ଦିଅ, ଉତ୍ତର ଦିଅ ମତେ। କଣ ଚାହୁଁଛ ତମେ? ମୋ ନିର୍ଦ୍ଦେଶ ପାଳନ ନା ମୋ ମରଣ?
ନାଇଁ ଦେଇ, ତମକୁ ମାରିଦେଇ ମୋ ବାବୁକୁ ଏକୁଟିଆ କରିଦେବି କି? ମୁଁ ତ ଗୋଟେ ଚାକର, ଚାକରର କୁକୁର ସହିତ ସମାନ। ମୋ ଚାକିରି ଜୀବନର ଶେଷ ଦିନରେ ମୁଁ ନିମକ ହରାମ କାମ କରିବି କେମିତି?
କିନ୍ତୁ ଆଜି ପରଠୁ ଯେମିତି ତମ ମୁହଁ ଦେଖିବା ପାଇଁ ମୁଁ ଘୃଣା ଅନୁଭବ କରିବି।
ମୁଁ ବି ତ ସେଇଆ ଚାହୁଁଛି। ଆଜି ପରେ ଆଉ କେବେ ବି ତମ ଆଗକୁ ଆସିବିନି। ଆଜି ବିଦାୟ ବେଳାରେ ମୋ ଅପରାଧ ଦଣ୍ଡ ସ୍ୱରୂପ ମୁଁ ତମକୁ ଦେଇଯିବି ଏଇ ବାଡ଼ିରେ କେତେ ପାହାରା ଆଘାତ, ଆଉ ଦେଇଯିବି ପୀରତି ମାଗଣାରେ। କାହିଁକି ନା ମୋ ପାଇଁ ପୀରତିର ହାଟ ଏଇଠି ଶେଷ।
ବିନା କାରଣରେ ପ୍ରେମ ପାଇଁ ଶାସ୍ତି, ଦୁନିଆ ଦାଣ୍ଡରେ ଆଜି ମିଛ ହେଲା ପ୍ରୀତି। ବିନା କାରଣରେ ପ୍ରେମ ପାଇଁ ଶାସ୍ତି, ଦୁନିଆ ଦାଣ୍ଡରେ ଆଜି ପ୍ରେମ ହେଲା ପ୍ରୀତି। ଲାଗିଗଲା କଳଙ୍କର ଦାଗ, ମୂଲ୍ୟହୀନ ହେଲା ରାଗ ଅନୁରାଗ। ଲାଗିଗଲା କଳା କଳା ଦାଗ, ମୂଲ୍ୟହୀନ ହେଲା ରାଗ ଅନୁରାଗ। ଖୋଜିବାକୁ ହବ, ଖୋଜିବାକୁ ହବ ନୂଆ ଠିକଣା।
ପୀରତି ମାଗଣା।
ପୀରତି ହାଟରେ ପ୍ରୀତି ମାଗଣା, ଓ ପୀରତି ହାଟରେ ପ୍ରୀତି ମାଗଣା।